ମଇ ୧ରୁ ଓବିସି ବର୍ଗଙ୍କ ସର୍ଭେ କରିବେ ରାଜ୍ୟସରକାର। ରାଜ୍ୟର ପଛୁଆ ବର୍ଗ ଲୋକଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତିର ତଥ୍ୟ ଜାଣିବା ଲାଗି 27 ଦିନ ଧରି ଅନଲାଇନ୍ ଓ ସର୍ଭେ ସେଣ୍ଟର ମାଧ୍ୟମରେ ଏହି ଗଣନା ହେବ। ଏନେଇ ଆଜି ଗଣମାଧ୍ୟମରେ ବିଜ୍ଞାପନ ପ୍ରକାଶ ପାଇବା ପରେ ଜୋର ଧରିଛି ଓବିସି ପଲିଟିକ୍ସ। ପଛୁଆ ବର୍ଗକୁ ସୁବିଧା ସୁଯୋଗ ନ ଦେଇ କେବଳ ଭୋଟ ହାତେଇବା ଓ ସମୟ ଗଡ଼ାଇବା ଲକ୍ଷ୍ୟରେ ରାଜ୍ୟସରକାର ସର୍ଭେର ବାହାନା କରୁଛନ୍ତି ବୋଲି ଅଭିଯୋଗ କରିବା ସହ କାହିଁକି ଡୋର୍ ଟୁ ଡୋର୍ ସର୍ଭେ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଯାହାର ଜବାବ ଦେଇ ବିଜେଡି କହିଛି, ସରକାର ପଛୁଆ ବର୍ଗଙ୍କ ଲାଗି ଯୋଜନା କରିବାକୁ ତଥ୍ୟ ସଂଗ୍ରହ ଲାଗି ସର୍ଭେ କରୁଛନ୍ତି।
ସରକାରୀ ବିଜ୍ଞାପନ ପରେ ତେଜିଲା ଓବିସି ପଲିଟିକ୍ସ। ଓବିସି କାର୍ଡକୁ ନେଇ ଶାସକ-ବିରୋଧୀ ମୁହାଁମୁହିଁ। ମଇ ୧ରୁ ରାଜ୍ୟର ପଛୁଆ ବର୍ଗଙ୍କ ସର୍ଭେ କରିବେ ସରକାର। ସର୍ଭେ ସେଣ୍ଟର ଆଉ ଅନଲାଇନ୍ ମାଧ୍ୟମରେ ପଛୁଆ ବର୍ଗଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ତଥ୍ୟ ଦାଖଲ କରିବାକୁ ବିଜ୍ଞାପନ ମାଧ୍ୟମରେ ଅପିଲ କରିଛନ୍ତି ରାଜ୍ୟସରକାର। 208 ପଛୁଆ ବର୍ଗର ଲୋକଙ୍କୁ ଏହି ସର୍ଭେରେ ସାମିଲ କରାଯାଉଛି। ରାଜ୍ୟ ସରକାରଙ୍କ ଏହି ବିଜ୍ଞାପନ ପ୍ରକାଶ ପାଇବା ପରେ ଏଥିରୁ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ବିଜେପି କହିଛି, ରାଜ୍ୟ ସରକାର ଓବିସିକୁ ସୁବିଧା ନ ଦେଇ ସର୍ଭେ ନାଁରେ ଭୋଟ ହାତେଇବାକୁ ଚାହୁଁଛନ୍ତି। ଅଫଲାଇନ୍ ଆବେଦନ ବଦଳରେ ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ ଓବିସି ଗଣନା ହେଉ। କେବଳ ତଥ୍ୟ ହାସଲ ନୁହେଁ, ରାଜ୍ୟର 54% ଲୋକଙ୍କର ଆନୁପାତିକ ପ୍ରତିଶତ ନିର୍ଦ୍ଧାରଣ କରିବା ଗୁରୁତ୍ୱପୂର୍ଣ୍ଣ। ବହୁ ବିଳମ୍ବରେ 2 ବର୍ଷ ପରେ ରାଜ୍ୟ ସରକାର ପଛୁଆ ବର୍ଗଙ୍କ ସର୍ଭେ କରିବେ ବୋଲି ବିଜ୍ଞାପନ ଦେଇଛନ୍ତି। ହେଲେ ସର୍ଭେ ସେଣ୍ଟର କି ଅନଲାଇନରେ ତଥ୍ୟ ଦାଖଲ ନୁହେଁ, ଡୋର୍ ଟୁ ଡୋର୍ ସର୍ଭେ କରିବାକୁ ଦାବି କରିଛି ବିଜେପି। ଏହାସହ ଶିକ୍ଷା ଓ ନିଯୁକ୍ତିରେ ରାଜ୍ୟ ସରକାର କାହିଁକି ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛି ଦଳ। କଂଗ୍ରେସ କହିଛି, ରାଜ୍ୟର ଅଧାରୁ ଅଧିକ ପଛୁଆ ବର୍ଗର, ସେମାନଙ୍କୁ ସୁବିଧା ନ ଦେଇ କେବଳ ସେମାନଙ୍କ ଭୋଟ ହାତେଇବାକୁ ସରକାର ଏ ଘୋଷଣା କରିଛନ୍ତି।
ସରକାର ଦୟାକରି 2.5 କୋଟି ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଘର ଘର ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ତାଙ୍କ ପାଖରେ ମେସିନାରୀ ଅଛି ଏବଂ କାର୍ଯ୍ୟ ନିର୍ଦ୍ଧାରିତ ସମୟ ଭିତରେ ସମାପ୍ତ କରନ୍ତୁ। ତା ପୂର୍ବରୁ, ଏଇଟା ଘୋଷଣା ହେବା ପୂର୍ବରୁ, ଯେହେତୁ ଆଡ଼ମିସନ୍ ସିଜିନ୍ ଆସିଲାଣି, ନାମ ଲେଖା ଏବଂ ନିଯୁକ୍ତି କ୍ଷେତ୍ରରେ ସ୍ପଷ୍ଟ କରନ୍ତୁ, ସୁନିଶ୍ଚିତ କରନ୍ତୁ।
ସର୍ଭେ କରୁନଥିଲେ, ଏଇନେ ସର୍ଭେ କରୁଛନ୍ତି। 7 ମାସ ରହିଲା ଇଲେକ୍ସନ। ଏ ଗୋଟେ ଡ୍ରାମା, ଏ ଗୋଟେ ପ୍ରହସନ, ଓବିସି ଭାଇମାନଙ୍କ ପାଇଁ ଅପମାନ, ନିନ୍ଦା ମାନଙ୍କ ପାଇଁ। ତେଣୁ ଏ ପ୍ରହସନକୁ ଓବିସି ଭାଇ ଭଉଣୀମାନେ ଚିନ୍ତା କରିବେ ଭୋଟ ଖଣ୍ଡେ ଦେଲା ବେଳକୁ।
ରାଜ୍ୟର ମୋଟ ଜନସଂଖ୍ୟାର ପାଖାପାଖି 54% ଅର୍ଥାତ୍ 2 କୋଟିରୁ ଅଧିକ ଲୋକ ହେଉଛନ୍ତି ପଛୁଆ ବର୍ଗର। ରାଜ୍ୟ ନିର୍ବାଚନ ଗଣିତ ଏପଟ ସେପଟ କରିବାରେ ଓବିସି ଭୋଟରଙ୍କ ସଂଖ୍ୟା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେଣୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ପଛୁଆ ବର୍ଗଙ୍କୁ ଖୁସି କରିବାକୁ ସରକାର ଚାହୁଁଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଏହାର ଜବାବ ରଖି ବିଜେଡି କହିଛି, ପଛୁଆ ବର୍ଗଙ୍କ ଲାଗି ଯୋଜନା କରିବାକୁ ହେଲେ ସେମାନଙ୍କ ସାମାଜିକ ଓ ଅର୍ଥନୈତିକ ସ୍ଥିତି ଜାଣିବା ଦରକାର। ତେଣୁ ସରକାର ତାହା ଜାଣିବାକୁ ସର୍ଭେ କରାଉଛନ୍ତି। ପଛୁଆ ବର୍ଗଙ୍କ ଲାଗି ଯୋଜନା କରିବାକୁ ତଥ୍ୟ ସଂଗ୍ରହ କରାଯାଉଛି। ପଛୁଆ ବର୍ଗଙ୍କ ସାମାଜିକ ଓ ଆର୍ଥିକ ବିକାଶ କଥା କ'ଣ ବିରୋଧୀ ଚାହୁଁନାହାନ୍ତି ବୋଲି ପାଲଟା ପ୍ରଶ୍ନ କରିଛି ବିଜେଡି।
ଯେତେବେଳେ ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ ମଧ୍ୟ ଆବଶ୍ୟକତା ପଡ଼ୁଛି, ସେତେବେଳେ ଓଡ଼ିଶାରେ ଯେତେବେଳେ ଗୋଟେ ସିଂହଭାଗ ରହୁଛନ୍ତି ଓବିସି ସମ୍ପ୍ରଦାୟର, ସେମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ସର୍ଭେର ଆବଶ୍ୟକତା ଅଛି। ସେମାନଙ୍କୁ ତଳସ୍ତର ବିକାଶ ଧାରାରେ ସାମିଲ କରି ସେମାନଙ୍କ ଆର୍ଥିକ ଏବଂ ଅର୍ଥନୈତିକ ବିକାଶ କରିବା ପାଇଁ ରାଜ୍ୟସରକାର ଚିନ୍ତା କରୁଛନ୍ତି।
ମଇ ୧ରୁ 27 ଭିତରେ ଓବିସି ପରିବାର ମୁଖ୍ୟ କିମ୍ବା ବରିଷ୍ଠ ସଦସ୍ୟ ସର୍ଭେ ସେଣ୍ଟର କିମ୍ବା ଅନଲାଇନରେ ସେମାନଙ୍କ ପରିଚୟ ପତ୍ର ଦେଖାଇ ସବୁ ତଥ୍ୟ ଦେଇପାରିବେ। ବିନା ମୂଲ୍ୟରେ ଅନଲାଇନରେ www.oscbc.odisha.gov.inରେ ଫର୍ମ ପୂରଣ କରିବେ। ତେବେ 24 ନିର୍ବାଚନରେ ପଛୁଆ ବର୍ଗଙ୍କ ସମର୍ଥନ ହାତେଇବାକୁ ବିରୋଧୀ ଓ ଶାସକ ଦଳ ଭିତରେ ପ୍ରତିଯୋଗିତା ଚାଲିଥିବା ବେଳେ ସେମାନେ କାହାର ସାଥ ଦେଉଛନ୍ତି ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବସନ୍ତ ଓ ଲକ୍ଷ୍ମୀଧରଙ୍କ ସହ ସମୀକ୍ଷା ପଟ୍ଟନାୟକ, ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।